ହଉ, ଇ ଲଗେ ହବାର ଅଛି ମାତ।
ହଁ।
ବିହା ବି ତ ହେବାର ଅଛି।
ତମେ ଯେନ୍ତା କରିବି କହ, ଲେକିନ ବିହା ଦିନ ଏକା ଛୁଆ ଜନ୍ମ ହେବାର ଅଛି।
ଆରେ ମନୁଆ।
ହଁ।
ଦଇବ ଦଉଡ଼ି ତୁ ଗାଈ। ଯେଣିକି ଟାଣେ ଦଉଡ଼ି, ଯେଣିକି ଟାଣେ ଦଉଡ଼ି, ସେଣିକି ତୁ ଯାଇ ରେ ମନୁଆ, ଦଇବ ଦଉଡ଼ି ତୁ ଗାଈ। ମନୁଆ, ଦଇବ ଦଉଡ଼ି ତୁ ଗାଈ। ଆରେ ମନୁଆ, ଦଇବ ଦଉଡ଼ି ତୁ ଗାଈ। ଯେଣିକି ଟାଣେ ଦଉଡ଼ି, ଯେଣିକି ଟାଣେ ଦଉଡ଼ି, ସେଣିକି ତୁ ଯାଇ ରେ ମନୁଆ, ଦଇବ ଦଉଡ଼ି ତୁ ଗାଈ। ଆରେ ମନୁଆ, ଦଇବ ଦଉଡ଼ି ତୁ ଗାଈ। ତ୍ରେତୟା ଯୁଗରେ ଜାଣ ଆହେ ସୁଜ୍ଞଜନ, ତ୍ରେତୟା ଯୁଗରେ ଜାଣ ଆହେ ସୁଜ୍ଞଜନ, ଦୁଇ ଋଷି ରହୁଥିଲେ ଶୁଣ ଦେଇ ମନ। ଗାଈ କ୍ଷୀର ଖାଇ ତାଙ୍କ କଟଇ ଯେ ଦିନ, ଧର୍ମ ଅଧର୍ମ ନ ଜାଣେ ଆହେ ସୁଜ୍ଞଜନ। ଯେଣିକି ଟାଣେ ଦଉଡ଼ି, ଯେଣିକି ଟାଣେ ଦଉଡ଼ି, ସେଣିକି ତୁ ଯାଇ ରେ ମନୁଆ, ଦଇବ ଦଉଡ଼ି ତୁ ଗାଏ। ଆରେ ମନୁଆ, ଦଇବ ଦଉଡ଼ି ତୁ ଗାଏ। ରାଧେ। ନନିଲ।
ହଁ।
ତ୍ରେତୟା ଯୁଗରେ ମନ୍ଦର ଆଉ ଉଦର ବୋଲିକରି ଦୁଇଟା ଋଷି ଥିଲେ।
ହଇ ଗୋ।
ତ ସେ ଦୁଇ ଋଷିଙ୍କର ଗୋଟେ ଗାଈ ଗୋଠ ଥିଲା।
ହଁ।
ତାଙ୍କ ଗାଈ ଥିଲା, କିନ୍ତୁ ଗାଈର ନିୟମ ସେ ପାଳନ ନାଇଁ ଗୋମାତାଙ୍କର ଚାରିଟା କ୍ଷୀର।
ହଇ ଗୋ। ହଁ।
ଚାରିଟା କ୍ଷୀରରେ କେନ୍ତା କରି ଗୋମାତାଙ୍କର ଆମେ ଦୁଧ ଖାଇମା।
ହଇ ଗୋ।
ତ ପ୍ରଥମ କ୍ଷୀର ଯେତେବେଳେ ଆମେ ଦୁହିମା, ପ୍ରଥମ କ୍ଷୀର ଦେବଦେବ ମହାଦେବଙ୍କର ଅର୍ପଣ କର୍ମା।
ହଁ। ହଇ ଗୋ।
ଦ୍ୱିତୀୟ କ୍ଷୀର ଯେତେବେଳେ ଦୁହିମା, ବସୁମତୀଙ୍କୁ ଅର୍ପଣ କର୍ମା।
ହଁ। କର୍ମା।
ତୃତୀୟ କ୍ଷୀର ଅଧିକାର ହଉଛି ତାର ଛୁଆର।
ଛୁଆ।
ଆର୍ ଚତୁର୍ଥ କ୍ଷୀରର କ୍ଷୀର ଖାଇବାର କଥା ଆମେ।
ହଁ।
କିନ୍ତୁ ମନ୍ଦର ଏବଂ ଓଦର ଇ ଜିନିଷକୁ ସେ ପାଳନ ନାଇଁ କରୁଥିଲେ।
ହଇ ଗୋ।
ଭଗବାନ ମହାପ୍ରଭୁ କାହାକୁ ସେ ମାନୁ ନାଇଥିଲେ।
ହଁ, ହଁ।
ତ ସ୍ୱର୍ଗପୁରରେ ଇନ୍ଦ୍ର ରାଜା ଏବଂ ଅନନ୍ତ ନାଗ ହଉଛନ୍ ମିତ୍ର।
ହଁ।
ଦୁଇ ଲୋକ ଚିନ୍ତା କଲେ ଯେ ଇ ଋଷି ତ କାହାକୁ ନି ମାନବାର, ଅତି ଶୀଘ୍ର ଋଷିଙ୍କୁ
କୁଟମା ପ୍ରଭୁ
ଯେନ୍ତା କରିବି ତାର ଗୋଟେ ବ୍ୟବସ୍ଥା କରିବାକୁ ପଡବା।
ହଁ, ହଁ।
ତ ତକ୍ଷକ ନାଗକେ ଡାକଲେ।
ହଇ ଗୋ।
ଆଉ ତକ୍ଷକ ନାଗକେ ଆଦେଶ ଦେଲେ, ଋଷିଙ୍କର କ୍ଷୀରରେ ତୁମେ ଅତି ଶୀଘ୍ର ବିଷ ମିଶେଇ ଦିଅ।
ହଁ, ହଁ।
ସେ ଲିଓ ଆଜ୍ଞା ଗୋ ଆମର।
ମୋଟୁ ଆଜ୍ଞା।
ନନିଲ। ତ ଅନନ୍ତ ଏବଂ ଇନ୍ଦ୍ରଙ୍କର କଥା ମାନିକରି ତକ୍ଷକ ନାଗ କାଣା କଲା?
କାଣା କଲା?
ଋଷି ମୁନି ଯେତେବେଳେ ଗାଈ କ୍ଷୀର ଧୋଇଦେଲେ ଆଉ ସିଝେଇ ଦେଲେ, ଗରମ କରିଦେଲେ, ଆଉ ସେମାନେ ଗାଧବା ପାଇଁ ଯାଇଛନ୍।
ହଇ। ଯାଇଛନ୍।
ତକ୍ଷକ ନାଗ ଆସିକରି ବିଷ ମିଶେଇ ଦେଇଛି।
ହଁ।
ତ ଇ ବିଷ ମେଶାଲାଟା ଋଷିଙ୍କର ଆଶ୍ରମରେ ଗୋଟେ ବେଙ୍ଗ ରହୁଥିଲା।
ହଇ ଗୋ।
ସେ ମେଣ୍ଡକ ବେଲେ ବେଙ୍ଗ।
ବେଙ୍ଗ, ବେଙ୍ଗ।
ସେ ବେଙ୍ଗ ଦେଖିଲା ଯେ ଋଷିମୁନି ମାନେ ଯଦି ଏଇ କ୍ଷୀର ଖାଇବେ ବେଲେ ମୃତ୍ୟୁ ହେଇଯିବା।
ହଁ।
ମୁଇଁ ତ କହି କଥାବାର୍ତ୍ତା କହି ନାଇଁ ପାରେ।
ନାଇଁ, ବେଙ୍ଗ
ଯେହେତୁ ତାଙ୍କର ଆଶ୍ରମରେ ମୁଇଁ ରହୁଛେ, ଯଦି ଋଷିଙ୍କୁ ନେଇ ଜଣାବି ବେଲେ ସବୁଠାରୁ ବଡ ପାପ ମତେ ଲାଗବା।
ଅଛେ, ଅଛେ।
ହଇ ଗୋ।
ପାପ ମତେ ଲାଗବା, ଯେହେତୁ କି ବିଷ ମିଶାବାଟା ମୁଇଁ ଦୈନନ୍ଦିନରେ ଦେଖିଛେ।
ହଁ।
ଆର୍ ମରବେ ବେଲେ ମୋର କାରଣରୁ ମରବେ। ହଁ।
ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ପଡ଼ିଥାଉ। ହଁ।
ବିଚରା ବେଙ୍ଗ କାଣା କଲା?
କାଣା କଲା?
ଗରମ କ୍ଷୀରରେ ଡେଗି କରି ତାର ଜୀବନକେ ହାରିଦେଲା।
ହଇ ଗୋ।
ମନ୍ଦର ଓଦର ଆସିଲେ, ଦେଖିଲେ ଯେ ତାଙ୍କର କ୍ଷୀର ଖାଇବାର ସମୟ ହେଇଗଲା।
ହେଲାନ।
ଦେଖିଲେ ଯେ କାଣା କ୍ଷୀର ଖାଇବେ, ବେଙ୍ଗ ଛୁଆଟେ ପଡ଼ିছে।
ହଁ।
କ୍ରୋଧରେ ଜର ଜର ହେଇଗଲେ ମନ୍ଦର ଆଉ ଓଦର।
ହଇ ଗୋ।
ଆଉ ବେଙ୍ଗକୁ ଅଭିଶାପ ଦେଲେ, ଯଦି ଭଲ କାମର ଲାଗି ଯଦି ପଡ଼ିଛୁ ବୋଲେ ତୁଇ କୋଟି କନ୍ଦର୍ପ ସୁନ୍ଦର କନ୍ୟା ରୂପରେ ଗୋଟେ ଝିଅ ରୂପରେ ଜନ୍ମ ଆର୍ ଖରାପ କାମର ଲାଗି ଯଦି ଆମର କ୍ଷୀରରେ ପଡ଼ିଛୁ, 7 ଜନ୍ମ ପର୍ଯ୍ୟନ୍ତ ଏନ୍ତା ବେଙ୍ଗ ହେଇକରି ଜନ୍ମ ହେବୁ।
କାଇଁ ବୋଲି ଗୋ? ହଁ। ଜନ୍ମ ହେବୁ। ହଁ। ଜନ୍ମ ହେବୁ।
ବେଙ୍ଗ ହେବୁ ଆର୍ ମେ କା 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 କେ କରିଥିବ।
ବେଙ୍ଗଟା ଭଲ କାର୍ଯ୍ୟ ଲାଗି ପଡ଼ିଥିଲା।
ହଁ, ହଁ।
ଆଗ ସୁନ୍ଦର କନ୍ୟା ରୂପରେ ହୋଇଲା ଜନମ, ବେଙ୍ଗବତୀ ବୋଲି ଦେଖ ତାହାରି ଯେ ନାମ। କିଷ୍କିନ୍ଧାର ବାଲି ବୀର ପ୍ରେମ ଯେ କରିଲା, 9 ମାସ ଧରି ସେ ହୋ ଗର୍ଭବତୀ ହେଲା। ଯେଣିକି ଟାଣେ ଦଉଡ଼ି, ଯେଣିକି ଟାଣେ ଦଉଡ଼ି ସେଣିକି ତୁ ଯାଇରେ ମନୁଆ, ଦୈବ ଦଉଡ଼ି ତୁ ଗାଏ। ଆରେ ମନୁଆ, ଦୈବ ଦଉଡ଼ି ତୁ ଗାଏ। ବେଙ୍ଗରୁ ଜନ୍ମ ହେଲା ସୁନ୍ଦର କନ୍ୟା, ତାର ନାମ ହେଲା ବେଙ୍ଗବତୀ। କିଷ୍କିନ୍ଧାର ରାଜା ବାଲିଙ୍କର ସଙ୍ଗତରେ ତାର ପ୍ରେମ ହେଇଗଲା।
ହଁ, ହଁ।
ବାଲିଙ୍କର ବ୍ରହ୍ମରୁ 9 ମାସ ଗର୍ଭବତୀ ହେଇଛି ବେଙ୍ଗବତୀ। ଜୁଆନ ଥିଲା ସମୟରେ ଯଦି ଗୋଟେ ଝିଅ ଗାଁରେ ଗର୍ଭବତୀ ହେବା, ବାପା ମା କେତେ ଗାଁ ଲୋକ କେତେ କଥା କହି ପକାବେ।
କେତେ କଥା, କେତେ କଥା କହ।
ତ ମନ୍ଦର ଓଦର ତ ତାଙ୍କୁ ଝିଅ ପରି ପାଳିଛନ୍।
ହଁ, ହଁ।
ଅତି ଶୀଘ୍ର ବାଲିଙ୍କ ଡାକାଯାଉ ଆଉ ବାଲିଙ୍କ ସଙ୍ଗତ ବେଙ୍ଗବତୀର ବିବାହଟା ଫିକ୍ସ କରାଗଲା।
ଏ ବେଙ୍ଗବତୀ, ତୋର ମୋର ବିହା ହେମୁ କେନୁ ଏବେ?
ହଁ। ବାଲିବୀର ଯେନ୍ ଦିନ ବେଙ୍ଗବତୀଙ୍କୁ ବିବାହ କରବାର ଥିଲା, ସେଇ ସମୟରେ ଦୁଷ୍ଟ ରାବଣ କାଣା କଲା?
ହଁ, ହଁ। କାଣା କଲା ଗୋ?
ବାଲି ବୀର ବରାତି ଆଇବାର ଆଗରୁ ବାଲିଙ୍କର ରୂପ ଧାରଣ କରିକି ରାବଣ ବେଙ୍ଗବତୀକୁ ନେବା ପାଇଁ ଆସିଛି।
ହଁ। ହଁ, ହଁ।
ବାଲି ଇଆଡ଼େ ନେଇ ପହଞ୍ଚବାର, ବାଲି ବି ବରାତି ଧରିକରି ସେ ଆଡୁ ଆସିଛି।
ହଇ ଗୋ।
ଇଆଡ଼େ ଆଗରୁ ବାଲିଙ୍କର ବେଶ ଧାରଣ କରିକି ରାବଣ ପହଞ୍ଚି ଯାଇଛି।
ଏ ଆମେ ବରାତି ପାର୍ଟିରେ, ବରାତି ପାର୍ଟି ଆମେ ପହଞ୍ଚି ଗଲୁ ନ।
ହଁ, ହଁ।
ଏ ଆମର ବାଲି ବୀରର ବିହା ଘର ଗା ଆମେ।
ଆଚ୍ଛା, ତୁମେ ହଉଛ ବାଲି, ମୁଇଁ ହଉଛେ ରାବଣ।
ହଁ।
ତ ବେଙ୍ଗ ଏଇଟା ହଉଛି ଆମର ବେଙ୍ଗବତୀ।
ଏ ବେଙ୍ଗବତୀ ଚାଲ।
ବାଲି ବୋଲୁଛେ ବେଙ୍ଗବତୀ କେ ମୁଇଁ ନେବି, ମୁଇଁ ନେବି।
ଏ ମୁଇଁ ନେବି, ଏ ମୁଇଁ ନେବି।
ଖିଚା ଟଣା କରୁଛନ୍। ବାଲିର କେତେ ଶକ୍ତି ଥିଲା ଜାଣିଛ? ବାଲିର ଯେତେ ଶକ୍ତି ଥିଲା ଯେ, ହଁ ହଁ ହଁ, ତ 6 ମାସ ରାବଣ କେନ୍ତା ତାର ଖାକ ତଲେ ଚେକେଇ କରି ବୁଲଉଥିଲା ବୋଇଲେ ବାଲି ବ୍ରହ୍ମାଙ୍କ ଠାରୁ ବର ପାଇଥିଲା ଯେ ବୀର ଯଦି ବାଲିଙ୍କର ସହିତ ଯୁଦ୍ଧ କରବା ବୋଇଲେ ବାଲିଙ୍କର ସେ ବୀରଙ୍କର ଅଧା ଶକ୍ତି ବାଲିଙ୍କର ପାଶକେ ପଳେଇ ଆସୁଥିଲା।
ହଁ। ହଏ। ହଁ ହଁ।
ନହେଲେ ରାମଚନ୍ଦ୍ର ଦେଖେଇ କରି ଯୁଦ୍ଧ ନେଇ କରିଦେତେ କି ଲୁଚି କରି କାହିଁ ଯୁଦ୍ଧ କଲେ? ସେଇ କାରଣ ଲାଗି।
ହଇ ଗୋ।
ତ ବାଲି ବୋଲୁଛେ ମୁଇଁ ନେବି ଆରୁ ରାବଣ ବୋଲୁଛେ ମୁଇଁ ନେବି।
ହଁ।
ସେଇ ସମୟରେ ବେଙ୍ଗବତୀ ଗର୍ଭବତୀ ଥିଲା।
ହଇ।
ଦୁଇ ଲୋକ ଘିଚା ଟଣା କରବାରୁ ବେଙ୍ଗବତୀ ଦୁଇ ଫାଲ ହେଇକରି ଚିରି ହେଇଯାଇଛନ୍।
ରାବଣ ବି ମହାଶକ୍ତିଶାଳୀ ଘରେ ବାଲି ବି ମହାଶକ୍ତି।
ତ ଯେନ୍ ଗର୍ଭବତୀ ଥିଲା ସେଇ ଗର୍ଭରୁ ଗୋଟେ ଛୁଆ ଜନ୍ମ ହେଲା ଦୁଇ ଅଙ୍ଗରୁ, ବାଲିଙ୍କର ପୁଅ ଅଙ୍ଗଦ ତାର ନାଁ।
ହଁ।
ଜଣେ ବୁଝିପାରୁଛ? ପାନ ତ ପାନ, ବଙ୍ଗଲା ପାନ, ମାର ବିହା ଦିନେ ପୁଅ ଜନ୍ମ।
ବଙ୍ଗଲା ପାନ। ପୁଅ ଜନମ।
ଯେନ୍ ଦିନ ବେଙ୍ଗବତୀ ଏବଂ ବାଲିବୀର ବିବାହ ହେବାର ଥିଲା ସେଦିନ ତାର ଛୁଆ ଅଙ୍ଗଦ ଜନ୍ମ ହେଇଥିଲା।
ହଁ। ଏଇଟା ସେ ଅଙ୍ଗଦ ଗୋ।
ତୁମେ ହଉଛ ସେ ଅଙ୍ଗଦ।
ନାଇଁ ମୁଇଁ ଅଙ୍ଗଦ, ମୁଇଁ ତ ବାଲିଆ ନା ଅଙ୍ଗଦ ବୋଲି ହେଇପାର।
ଏହିପରି ଜାଣ ଆଜ୍ଞା ପୁରାଣର ବିଧାନ, ରାମାୟଣ ରସ କଥା କର ହେ ଶ୍ରବଣ। ଏହିପରି ଜାଣ ଆଜ୍ଞା ପୁରାଣର ବିଧାନ, ରାମାୟଣ ରସ କଥା କର ହେ ଶ୍ରବଣ। ଯେଣିକି ଟାଣେ ଦଉଡ଼ି, ଯେଣିକି ଟାଣେ ଦଉଡ଼ି ସେଣିକି ତୁ ଯାଇ ରେ ମନୁଆ, ଦଇବ ଦଉଡ଼ି ତୁ ଗାଏ। ଆରେ ମନୁଆ, ଦଇବ ଦଉଡ଼ି ତୁ ଗାଏ। ସମସ୍ତ ଦର୍ଶକ।
ବେଟା ଏଟା
କେନ୍ଟା ଇଟା ପରେ ତମର ପାର
ତ କହେ ମୋର ବାର ବଜା ବନି ବାବୁ।
କେନ୍ ପାର ସେ ବୁଆ?
ଆରେ ବାବୁ, ମୁଇଁ ତ ଅବଧାନି ଆସୁଛେ।
କେ ଧାନେ ଯେ
ଅବଧାନି ଯେ ଅବଧାନି ବାଟେ ବାଜବା ବୋଲଛେ।
ଓ ଧାନେ ପାର ବାଜବା ଯେ ଏଇଟା କେନ୍ତା ବତରେ ବାଜବା?
ବାଜବା। କେନ୍ତା ବତ୍ରେ ବାଜବା?
ଓହୋ
ଆରେ ଘିଲେ ଘିଲା ଘିଲା ଘିଲେ ଘିଲା, ଆରେ ବୁକା ବୁଝି ଦେଲେ ମୋଡ଼ ଗଲା।
ଘିଲ ଘିଲା ମୁଡ ଗଲା।
ଏଟା ବାଜୁଥିବାର କଥା ରେ ବାବୁ, ବାଜୁଥିବାର କଥା।
ଏଇଟା ବାଜୁଥିବାର କଥା। ଆରେ ଯଦି ନେଇ ହେଇପାରିଲା
ଯଦି ନାଇଁ ପାରିଲା ବେଟାଙ୍କ ପଥା ଥିଲା ରେ ବାବୁ, ଡାଇରେକ୍ଟ ଗିରଲା।
ଡାଇରେକ୍ଟ ଗିରଲା ବଲ ବାଜବା।
ବାଜବା।
ଏ
କେନ୍ତା କରି ବେଟାକେ ଘିଚି କରି ଝାଡ଼ମି।
ଓ ହେ କିଛି କରି ଝାଡ଼ବୁ ବୋଲି ତ ଏ ରାତ ବିକାଲ ଜରେ ମୁଡ଼େ ଇଚ୍ଛା ମୁଇଁ।
ହଁ। ନେ ରେ ଭକୁଆ, ଇ ତୋର ବୁଆକେ ଧରି ଘୁଲଘୁଲ ଆଣିଛୁ ରେ ବେଟା।
ଓ କେନ୍ଟା ସେ ଏଇଟା ପରେ ତମର ଅବଧାନେ ପାର ବାଜଲା ହୋ।
କାଣାକେ ଘୁଲଘୁଲ ଆଣିଛୁ ଏଟା? ତୋକେ ହେ ଅବଧାନ ବାର ବଜାବନି କେ?
କେନ୍ ପାର ସେ?
ଆରେ ବାବୁ, ମୁଇଁ ତ ନଡ଼ିଆ ଲୋକ ଆସୁଛେ।
କାର ବୁଆର ଦିନେ ନଡ଼ିଆ ଲୋକ ଦେଖିଛୁ?
ଏ ଭକୁଆ, ନଡ଼ିଆ ଲୋକ ସେ ବେଟା, ନଡ଼ିଆ ଲୋକ ନା ଗୌଡ଼ ଲୋକ।
হয় ବୋଇଲେ ଓ ଗହୁର ଲୋକ ଯେ
ଗହୁର ଲୋକ। ସେ ଗହୁର ପାଟି ବାଜବା ବୋଲଛେ।
ଆଚ୍ଛା ଇ ଗୌର ଲୋକର ପାର ବଜାଲେ ତମର କ୍ୟା କାମ?
ଆରେ ବାବା, ଆମେ ବାଡ଼ି ଖେଲମୁ ରେ ବେଟା, ବାଡ଼ି ଖେଲମୁ।
କ୍ୟା କରବୁ? ଇ ଦେଶେ ଖେଲନି ମିଲଲା ବୁଆ।
କେନ୍ତା?
ଫୁଟବଲ ଖେଲ ଅଛେ, କ୍ରିକେଟ ଖେଲ ଅଛେ, ଭଲିବଲ ଅଛେ, କ୍ୟାରମ ଅଛେ, ଲୁଡୁ ଅଛେ।
ଆଚ୍ଛା ଆଚ୍ଛା, ଆୟ ହୋ, ହାୟ ହାୟ, ଆଚ୍ଛା ଆଚ୍ଛା ଆଚ୍ଛା, ହୟ ମାତର ହାତାଣୁ ଦେ ବାବୁ, କେବଳ ବାଡ଼ି ଖେଲ।
ଇ ଖେଲ ମନ ନାଇଁ ଜାଣ। କେବଳ ବାଡ଼ି ଖେଲ ବେଲେ କ୍ୟା ଖେଲ?
ହଁ।
ଓ ଛୁଆ ଥିଲା ବେଲେ ଖେଲୁଥିଲୁ ସେ ଗିଲି ଡଣ୍ଡା ଖେଲ।
ଏ ଗିଲି ଡଣ୍ଡା ନାଇଁ ସେଟା ଭକୁଆ, ନାଇଁ ସେ
ଗିଲି ଡଣ୍ଡା ନାଇଁ ସେ। ଆଚ୍ଛା ସେ ବାଡ଼ିଟା କେନ୍?
ବାଡ଼ି ଡାଙ୍ଗ ସେଟା ବେଟା।
ଆଚ୍ଛା ସେ ଡାଙ୍ଗ ଭୂଷଣ ଖେଲ।
ତୋକେ ହେ ଡାଙ୍ଗ ଭୁସା ଖେଳ କଥା ନାଇଁ କୁହାବା।
ତୋର ବୁଆର ମୁଡ଼ି ଖେଲ ସେ ଅଛେ।
ବାଡ଼ି ଖେଳ ବାନା ଅଛି, ବାନା ଅଛି ବାବୁ।
ବାନା କେନ୍ତା ହେସି? ହଁ କରିଛେ ଏକ ବାହାରିଛେ।
ଆମର ଯଦି ବୀର ଯଦି ମାର କରିଛେ, ଠାଙ୍ଗା ଯଦି ବାହାରିଛେ, ତୋର ଛେକି ତ ଭଲ କଥା ବାବୁ।
ଓଏ ବୁଆ।
আর ଯଦି ଛେକି ନେ ପାରଲୁ ପମୁଦ୍ର ବାଜି ଯାଇছে ଆରେ ଫାଟି କିରାଣ ବେଟା।
ହଁ, ବୋଇଲେ ତମର ବୀରଟେ ଅଛେ, ମାର ଫେର କରସି।
ବିଟ আছে করছি।
ଏଇଟା କେନ୍ ମୌକା କର? ରାତିରେ ଠିକ 11-12 ବଜେ କରସି କେ?
ଭାଇ ଶଲା ଭକୁଆ, ରାତିର 12 ବଜେ ନ করে କି ସକାଳ ପରେ ନ করে ବାବୁ।
ହଁ, କେନ୍ ମୌକା କରସି?
ପାଟକେ ଥରେ ମାର କରସି, ପାଟକେ ଥରେ।
କେତେ କେ ହେଲେ କେତେ ବର୍ଷ ହେଲେ ଗୋଟେ ପାଠ ହେସି?
କେତେ ବର୍ଷ ପାଠେସି?
ହଁ,
ଆରେ ବାବୁ, ଶାସ୍ତ୍ର ମତରେ ବର୍ଷ ବର୍ଷ 40 ବର୍ଷ ଆମକୁ ପାଠ ହେଲା ବୋଲିକରି,
ଶାସ୍ତ୍ର ମତରେ ବର୍ଷ ବର୍ଷ 40 ବର୍ଷ ହେଲେ ଜାଣ ଯେ ଗୋଟେ ପାଠ ହେଲା।
ଗୋଟେ ପାଠ ହେଲା ବୋଲିକରି।
ତେନକେ ତମର ବୀର ମାର କରସି, ତେନକେ ବାଡ଼ି ବାହାର କର, ବାଡ଼ି ଫେର ଖେଲସ।
ବୀର ମାର କରସି, ବାଡ଼ି ବାହାର କରସୁଁ, ଖେଲସୁଁ।
ପ୍ରକୃତେ ଗୋହୁରଲୋ ରନୁ, ପ୍ରକୃତେ ଯଦି ତମେ ଗୋହୁରଲୋ ବାଡ଼ି ତ ବାହାର କରସ ବୁଆ, ବାଡ଼ି ଫେର ଖେଲସ।
ପ୍ରକୃତେ ମା କୁଚୁମ। ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହାଇ ହୋ।
ହେଲେ ସର୍ବପ୍ରଥମରେ କେନ୍ ପାର ବାସି ନେଇ ଜାଣ।
ଆଚ୍ଛା, କେନ୍ ବାର ବାଜବା ଆରୁ?
ପହଲା ବାଜବା ଖୋଲ ସମୟ, ତେନକେ ବାଜବା ବାଡ଼ି ଖେଲେନ୍, ତେନକେ ବାଜବା ବାଡ଼ି ଡେରେନ୍, ତେନକେ ଦେବୀ ଦେବତା ପାର ବାଜି କରି ବାଡ଼ିକେ ଶାନ୍ତି କରବାର ପଡ଼େ।
ଆଚ୍ଛା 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 ଆଚ୍ଛା, ହାଇ ହାଇ ହୋ। ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ,
ଆର୍ ଶାନ୍ତି କଲା ପରେ 5-10 ମିନିଟ୍ ରେଷ୍ଟ ନେସନ୍।
ପରେ। ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ,
ଆର୍ ତେନକେ ଅନଲିମିଟେଡ ଘର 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 ଜୁହାରେନ୍ ଯାଏସନ୍।
ଆଚ୍ଛା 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 ଆଚ୍ଛା।
ଆମର ସାଇଡ୍ କେ ସେ ପ୍ରକାର ସେମ୍ ଟୁ ସେମ୍ ହେବା, ସେମ୍ ଟୁ ସେମ୍ ହେବା ବେଲେ ମୋର ଢୋଲ ଡାକବା।
ବାବୁ, ଆମର ବାଟେ ସେ ପ୍ରକାର ଭାବରେ ବେଟା ସେମ୍ ଟୁ ସେମ୍ ହେବା।
ହୋ,
ଏଇ କେନ୍ତା ବଦଳ ହେବା, କେନ୍ତା ବଦଳ ହେବା?
କେନ୍ତା ବତରେ ଡାକବା? ଯେତେବେଲେ ଗାଁ ମୁଡ଼ସାକେ ବାଡ଼ି ନେଇ ଆସି କେ ହେ ମହକାକେ ଢୋଲ ଡାକୁଥିସି।
ଆହେ କେନ୍ ହେବା?
ଏ ଆଡ଼ଗିଚି ଟାଡ଼ଗିଚି ଆଡ଼ଗିଚି ଟାଡ଼ଗିଚା ଆଡ଼ଗିଚି ଟାଡ଼ଗିଚି ଆଡ଼ଗିଚି ଗ୍ରାମ ଇନ୍ଦ୍ରିଗଡ଼ା ଗିନ୍ଦ୍ରିଗଡ଼ା ଦିହିନା ଇନ୍ଦ୍ରିଡ଼ ଗିନା ଇଡ଼ ଗିନା ଗିନା ଗ୍ରାମ ଖିଚଖିଚା ଗ୍ରାମ ଖିଚଖିଚ ଗ୍ରାମ ଖିଚଖିଚ ଗ୍ରାମ। ଏଟା ହେଲା ଖୋଲ ସମୟ।
କାରଣ ଖୋଲ ସମାନ।
ଆରେ ଛୋଟ ବାଡ଼ି ନେ ଧରିଛ, ହେତାର ପାର ଅଲ ହେଇ କେନ୍ତା ବାଜବା?
ଆଚ୍ଛା ଆଚ୍ଛା ଆଚ୍ଛା, ଆରେ କେନ୍ତା ବାଜ ଭାଇ, କେନ୍ତା ବାଜବା?
ଗ୍ରାମ ଗିଡ଼କି ଗିଣା କୋ ଗିଡ଼ ଗିଣା ଗିଣା।
তোকে দন্দরে বাটা কহুর বলবা।
ପୂଜା ଚାଲୁଛେ, ଦେଖୁଛୁ କି?
পূজা সলে রে বাবু।
ପୂଜା ସରିଲେ ତ 7 ତାରିଖ ଆମର ମ୍ୟାନେଜର ଦେବେ ନା, ତୋକେ ଦେବା ନାଇଁ ପଡ଼େ।
হ্যাঁ, আচ্ছা আচ্ছা আচ্ছা, বাজ ভাই।
ବାଜବା।
କାର ବାର ରେ ପୁଅ?
ଇଟା ପରେ ତମ ନରିଆ ଲୋକର ପାର ହୋ।
তোকে হে ନରିଆର ପାର ବଜାବନି କେ?
କେନ୍ ପାରସେ
ଆରେ ବାବୁ, তোকে ଟେନସନ ଫ୍ରି ବାଟେ ବଜାବନି, Tension free.
କେ ଫିରି? ମୋର ଗୁରୁ ମୋକେ ସବୁ ପାର ଶିଖାଲା ବୁଆ।
ଆଚ୍ଛା ଆଚ୍ଛା ଆଚ୍ଛା,
ଇ ଫିରି ବାଦ୍ୟ ଗୋଟେ କେନ୍ତା ଜିନିଷ ଶିଖି ପାରଲି।
ହଁ ହଁ,
ଇ କେନ୍ତା କଲେ ଟେନସନ ଫ୍ରି ହେସି, କେନ୍ ମହକା କେ ଫ୍ରି ହେସି, କେନ୍ତା କଲେ ରି ହେସି, ଏଟା ଟିକେ ବତାବୁ କି ଛାଣ?
ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା। ଛାଡ଼ ବାବୁ ସେ କଥା।
ଦେବଧାନେ ସିଧା ସିଧା କହ, ତମେ କାହିଁ ଯିବ?
ଓ ବୁଢ଼ାର କାहे ରେ ବାବୁ?
କାହିଁ ଯିବା?
ଚିନ୍ତା ରେ ବେଟା, ଗଦବାଦ ରେ ବାବୁ, ଲଜବଦ ରେ ବେଟା।
ଛିନଚାନ ବୋଇଲେ, ଗଦବଦ ବୋଇଲେ, ଲଦବଦ ଗଲେ ମନ୍ଦିର।
ମନ୍ଦିର ଯିମାରେ ବାବୁ, ମନ୍ଦିର କେ।
ଆଚ୍ଛା, ତମର ମନ୍ଦିରରେ କିଏ କିଏ ଅଛନ୍?
ଆମର ମନ୍ଦିର କିଏ ଥିବ ରେ ବାବୁ?
କିଏ ଅଛି?
হ্যাঁ, তোমার ୱାଇଫ, ସିଷ୍ଟର, ମାଲ, ଡାର୍ଲିଂ, ମେହେଜା ମହୁଜନ୍ତା ସବୁ ଥିବ ବେଟା। ଆଚ୍ଛା,
ଭକୁଆ, ବାକି କଥା ଛାଣ, ଗାଡ଼ିକେ ଷ୍ଟେସନ ଢୁକାଅ।
ଭାଇ ହୋ, ବେଲେ କସମ ଗାଡ଼ି ହେବାର ପଡ଼ବା। ଆରେ ତାରେ ନାରେ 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 ନା, ତାରେ ନାରେ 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 ନା, ତାରେ ନାରେ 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 ନା।
ନାରେ ନା
ଭାଜି ଦିଅ ଚନା ରେ ବାବୁ ହେ ବାତ ନା ଘନେ, ଭାଜି ଦିଅ ଚନା ରେ ବାବୁ ହେ ବାତ ନା ଘନେ।
ଘନ ଘନା ଘନା।
ରାଧାନାଥ ଚନ୍ଦ୍ରସେନା, ରାଧାନାଥ ଚନ୍ଦ୍ରସେନା, ରାଧାନାଥ ଚନ୍ଦ୍ରସେନା।
ପୁର ରାଧାନାଥ ଚନ୍ଦ୍ରସେନା, ମୁଇଁ ହେନି ବାହାର ରାଧାନାଥ ଚନ୍ଦ୍ରସେନା। ଅଣ୍ଟାରେ ଘୁଙ୍ଗୁର ନାଦ ଶୁଭଇ ଜାଣେ ସମଦ, ଶୁଭଇ ଜାଣେ ସମଦ। আর କେନ୍ତା ଅଛି?
ଆର୍ କେନ୍ତା ଅଛେ?
ଏ ଦିଶୁଛେ ଦୁଇ ନୟନ, ତିରି ଉପରେ ନାହିଁ ମନ, ମାଝି ଉପରେ ନାହିଁ ମନ। ବାବୁ ରାନ୍ଧି କରି ମୁଠେକ ଦେଲେ, ରାନ୍ଧି କରି ମୁଠେକ ଦେଲେ ଖାଇବାର ସାର ରାଧାନାଥ ଚନ୍ଦ୍ରସେନା, ହେନି ବାହାର ରାଧାନାଥ ଚନ୍ଦ୍ରସେନା।
ଓହୋ।
ଆରେ ଦିଶୁଛେ ଦୁଇ ନୟନ, ତିରି ଉପରେ ନାହିଁ ମନ। ରାନ୍ଧି କରି ମୁଠେକ ଦେଲେ, ରାନ୍ଧି କରି ମୁଠେକ ଦେଲେ ଖାଇବାର ସାର ରାଧାନାଥ ଚନ୍ଦ୍ରସେନା, ହେନି ବାହାର ରାଧାନାଥ ଚନ୍ଦ୍ରସେନା। ଆରେ ତିରି ପୁରୁଷଙ୍କର ଗେଲ
ଏ
କାଟିଦେଲେ ଚକ୍ରଧର।
ଆହା କାଟିଲେ।
ଆରେ ସୀତା ମନେ ପାଞ୍ଚି ବାଲୁ, ସୀତା ମନେ ପାଞ୍ଚି ବାଲୁ। ଆରେ ନପୁଂସକ ମୋର ରେ ରାଧାର ଘାତା ଚନ୍ଦ୍ରସେନା, ହେନି ବାହାର ରେ ରାଧାନାଥ ଚନ୍ଦ୍ରସେନା।
ଓ ମାଷ୍ଟର,
ହେଲେ ମକେ ଗୋଟେ କାମ କର, ବଡ଼ ବଡ଼ ବଡ଼। ହେଲେ ମୁଇଁ ଟିକେ ପରିଚୟ ପତ୍ର ଦେମା କାମ ବୋଲସି।
ପରିଚୟ ପତ୍ର ଦିଆଯାଉ ଦିଆଯାଉ, ଦେବାର ପଡ଼ସି ଗୋ।
ହଁ, ହେଲେ ଦେବାର ପଡ଼ବା। ଏ ଗୁରୁ ବ୍ରହ୍ମା ଗୁରୁ ମହେଶ୍ୱର, ଗୁରୁ ଚରଣେ କଲି ନମସ୍କାର।
ଆଚ୍ଛା, ଗୁରୁ ଚରଣେ କଲି ନମସ୍କାର।
ଏ ଫକୀର ନାଗ ବଲି ଗୁରୁ ମୋହର,
ଓ ଫକୀର ନାଇଁ ବୋଲି ଗୁରୁ ତୋହର।
ଏ ଫକୀର ନାଗ ବଲି ଗୁରୁ ମୋହର, ଚିନ୍ତା ଗୁଡ଼ା ତାଙ୍କର ଘର। ଆରେ ପଶ୍ଚିମ ଗୁଡ଼ା ଥାନା ଖରିଆର ସୁଜ୍ଞାନର ନୂଆପଡ଼ା ଜିଲ୍ଲା ତାଙ୍କର। ହେଲେ ଗୁରୁ ପରିଚୟ ତ ଗଲା,
ବୋଇଲେ ଗୁରୁଟା ଗଲା ବୋଲେ ଇହାଦେ ତମ ନିଜରଟା।
ଏଟା ନିଜରଟା।
ହୟ ହୋ।
ଏ ଗୁରୁ ପରିଚୟ ଦେଲେ ବୁଝାଇ, ଶିଷ୍ୟ ପରିଚୟ ଦେଉଛି କହି।
ଆହା, ଶିଷ୍ୟ ପରିଚୟ ଦେଉଛି କହି।
ଏ ବିକ୍ରମ ବିଶି ବୋଲି ନାମ ମୋହର, ଏ ବିକ୍ରମ ବିଶି ବୋଲି ନାମ ମୋହର, ଚିନ୍ତା ଗୁଡ଼ା ମୋହର ଘର।
ହଁ ହଁ ହଁ।
ଆରେ ପଶ୍ଚିମ ଗୁଡ଼ା ଥାନା ଖରିଆର ସୁଜ୍ଞାନର ନୂଆପଡ଼ା ଜିଲ୍ଲା ମୋହର।
ଓ
ହେଲେ ପରିଚୟ ପତ୍ର ତ ଗଲା,
ବୋଲେ ଇହାଦେ ତମର ଏଲା ଗଲା କଥା।
ଏବେ ସେଲା ଲାଗଲା କଥା।
ହୋ ହୋ।
ଆରେ ମୁଇଁ ଭେଣି ଆଇଲେ ଚାଲି ଗୋପର ଖୁଲି ହଲି ଝୁଲି, ଆରେ ମୁଇଁ ଭେଣି ଆଇଲେ ଚାଲି ଗୋପର ଖୁଲି ହଲି ଝୁଲି।
ହଲି ଝୁଲି। ହଁ ହଁ।
ଆରେ ଦହି ଗରସ୍ତେ ମୁଇଁ ଭେଣିଆ ସବକେ କହେସି ଖୁଲି।
ହୋ।
ଆରେ ବାବୁ, ଏ ଧରିଥିଲେ କେନ୍ଦୁ ବାଡ଼ି ରେ ବାବୁ, ଏ ଧରିଥିଲେ କେନ୍ଦୁ ବାଡ଼ି ରେ ବାବୁ, ଜଣ ନାହିଁ ମୋ କାହାକେ।
ଓ କାକେ ଡାକବ?
ମୋର ବହନ କେ ଡାକି ଦେଖ ବୋଲଛେ।
ହଁ, ଡାକି ଦେଖ, ଡାକି ଦେଖ, ଡାକି ଦେଖ।
ଡାକଲେ ଶୁଣବା ତ?
ଏ ବୁଆ, ମୁଇଁ ସବକର ଗ୍ୟାରେଣ୍ଟି ଦେବେ ବାପା, ତୋର ବୁହେନର ମୁଇଁ ଗ୍ୟାରେଣ୍ଟି ନି ଦେଇପାରେ।
ହେନ୍ତି ଏ।
ଶୁଣବା ନେ ଶୁଣବା, ନୋ ଗ୍ୟାରେଣ୍ଟି।
ହେଲେ ମୁଁ ଡାକି ଦେଖସି।
ହଁ, ଡାକି ତ ଦେଖ, ଚେଷ୍ଟା ତ କର।
ଆଁ। ଏ ନନି। ହଁ।
ଇ ତୋର ନନୀର ନା ଗାଁ ଅଛେ କି ନି ନା?
ବାବୁ, ଆମର ନନି ନା ଅଛି କାନ ଫିଟିଂ ଫଟା ଅଛି ବେଟା।
ହଁ। ଏ ନନୀ ବୋଲୁଛୁ ଯେ ଇ ମୁର୍ସା ନେ ସେ ମୁର୍ସା ଦେଖ, ଖାଲି ନନୀ।
ଆଚ୍ଛା, ହଇ ହୋ।
କେନ୍ ନନୀ ନି କେନ୍ ନନୀ, ଆ ଦେ ନନୀ ଗୋଟେ ଟୋଣକେ କାପ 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 କରୁଛେ।
ହଁ ହଁ,
ବସ୍ ପୁତା, ତୋକେ ନେ ସେ ବସ୍।
ହଇ ମାତର।
ହଁ, ବସ୍ ବସ୍।
ହଁ ହଁ,
ବୋଇଲେ ତୋର ବୁହେନର ନା ଧରି କରି ଡା।
ତେବେ ଯେ ଶୁଣବା।
ଓଏ ନନୀ ବୋଇଲେ କେନ୍ ନନୀ ନି କେନ୍ ନନୀ ବୁଆ।
ଆଚ୍ଛା
ବସ୍ ପୁତା, ତୋକେ ନେ ସେ ବସ୍ ହୋ।
ବାବୁ, ନନି ହେନ୍ତା ଶୋଇଥିବାର ଗୋଟା ମୁଁ ଟିକେ ଉଠେଇ ଦେସି।
ତୋର ନନୀ ଶୁଇସିବେ କେଁ?
ଆଁ
ଏ ବୁଆ, ଯେନ୍ ଲଗେ ପଟି ପାରିଦେଲେ ହେ ଲାଗେ ଶୁଇଲା।
ବାବୁ,
ଏଚ ଶୁଆ ଶୁଇ ନେଇ କରି ଗୋ।
ଆଚ୍ଛା, ହେଲେ ଶୋଇଥିବା ମୁଁ ଟିକେ ଉଠେଇ ଦେସି।
ହଁ, ଉଠେ ଦେଖ, ଉଠେ ଦେଖ।
ଆଁ ଏ ଉଠ ରାଧା କୁଟିଲା, ଏ ଗଗଟରୁ ଚନ୍ଦ୍ରସେନା ବୀର ରେ, ଉଠ ରାଧା କୁଟିଲା, ଉଠରେ ମନ ବଚଇଲା ରଥବାରି ରସ ମଲା, ତତେ ଡାକି ଡାକି ଗୋ ରାଧେ ରାତି ଠାରୁ ସକାଳ ପାଇଲା, ଆଣିଥିବା ଗୋରଧବାର ଆମେ ଲୋହେଲା ରେ, ଉଠ ରାଧେ କୁଟିଲା, ଏ ମନ ତତେ ଡାକି ଡାକି ମୋର ଦିନ ଗଲା ରେ, ଉଠ ରାଧେ କୁଟିଲା।
ଓଏ ଓଏ।
ଏ ଉଠ ଉଠ ରେ ଭଉଣୀ ମୋର, ଏ କ୍ଷୀର ପାଣି କେ ଯୁଗର କର, ଏ ତମେ ନଥିଲେ ବୁଡ଼ିଲ ଭେଲା ରେ, ଉଠ ରାଧେ କୁଟିଲା, ଉଠରେ ମନ ବଚଇଲା ରାଜବାରୀ ରସ କମଲା, ତତେ ଡାକି ଡାକି ଗୋ ରାଧେ ରାତି ଠାରୁ ସକାଳ ପାଇଲା, ଆଣିଥିବା ଗୋରଧବାର ଆମେ ଲୋହେଲା ରେ, ଉଠ ରାଧେ କୁଟିଲା, ଏ ମନ ତତେ ଡାକି ଡାକି ମୋର ଦିନ ଗଲା ରେ, ଉଠ ରାଧେ କୁଟିଲା। ଗଗଟରୁ ଆସିଛ ମୁଇଁ ରାମଚନ୍ଦ୍ର ସେନା ଅଟଇ, ଆଣିଥିବା ଗୋରଧବାର ଆମେ ଲୋହେଲା ରେ, ଉଠ ରାଧେ କୁଟିଲା, ଏ ମନ ତତେ ଡାକି ଡାକି ମୋର ଦିନ ଗଲା ରେ, ଉଠ ରାଧେ କୁଟିଲା। ବାବୁ, ହେଲେ କେନ୍ତା ବଦଲେ ସେ ଡାକବାର ପଡ଼ବାର ବେଟା?
ଭଲ ନା ଧରି କରି ଡାକ।
ବେଲେ ଭଲ ନା କଥା ଡାକଲେ ଶୁଣବା ନା ତ ଶୁନା ନାଇଁ।
ଡାକ ଡାକ।
ହେଲେ ଆର ଥରେ ଚେଷ୍ଟା କରି ଦେଖସି ବାବୁ। ଏ ସୁରନାନୀ ବାବୁ, ସୁରୁ ନନି ନାଇଁ କି ତୁରୁ ନନି ନାଇଁ ରେ ବେଟା, ହେଲେ କେନ୍ତା ମାତ୍ର ସେ ଡାକମି?
ଏ ସୁରୁ ନନୀ ମୁରୁ ନନୀ ନାହିଁ, ଏ ଭଲ ନା ଧରି କରି ଡାକ।
ଆଚ୍ଛା, ବେଲେ କେଜି ମୂଲ୍ୟ ହେବା ସେ ବୋଲ। ଏ ନନି କିଆ
ଗାଁର ପିଲା ଛାଣି କରି ଗୋ ଦାଦା, ତତେ ହେମି ବିହା।
क्या बात। धड़कन में ବିହା ବେଲା ମୋର ବୁହେନ।
ହଁ ହଁ।
ମୋର ବୁହେନ ଦେଖନୁ ଗାରେ ସୁନ୍ଦର ଗାଁ ନୁରି ଖୁଜି ଧାରା ଯେ ମନୁଷ ମୁସା ନାଇଁ ପାଇଲା।
ହଏ ହଏ।
ମନୁଷ୍ୟର ଅଭାବ ଗଲା ବନି ବାବୁ।
ଅଭାବ ହେଇଗଲା।
ଆରେ ନନି କିଆ ବେଲା ତମେ ମିନା ଗୋ ଦଦା ବିହା ବେଲା ତା ତୁମେ ମଜା ମାରି ଧଡ଼କନ ପିଚର ନାଚୁଛେ।
ହଁ।
ସେଟା ତୁଇ ଯେନ୍ ମଜା ମାରି ଡିଷ୍ଟର୍ବ କରୁଛୁ।
ଅବଧାନେ, ହେଟା ମୁଇଁ ଡିଷ୍ଟର୍ବ କରୁଛେ କେଁ?
ଓ ଆରୁ
ଏ ମୁଇଁ ଡିଷ୍ଟର୍ବ କରୁଛେ।
ହଁ।
ହେ ତୋର ନନି ବେଲ ବେରି ମେହେଜି କିଛି ତିର ସୋର ନି କି ସୁତର ନି।
ଆଚ୍ଛା।
ଖେଲେ ତ ଉଚେ ନି।
ହଁ।
ସବୁଦିନ ମୋର ସାଙ୍ଗେ ହେ କେନାଲ କେ ଗାଧି ଯାଉଛେ।
ଆଚ୍ଛା।
ହେଟା ବଡ ଧାଙ୍ଗରି ଟୁକେଲ ସାଗୁନ ବଲବାଟା ତ ମାଖେନି।
ହଁ।
ହେତିର ଲାଗି ଆର୍ ଜାମ କାଲି ଛୁଟି ଯାଉଛେ।
ଆଚ୍ଛା।
ହେ ବେରି ଲୋକ ଯେନେ ସର ଗଲେ ହେନେ କଥା ହେସି ଯେ ତମେ ତ ସର ପାସ ହୋ, ତମେ କେ ଯେ ସରଦା ବେଡ଼ା ବାରି ହେଲ, ଧଡ଼କନ ଫିଲ୍ମ କେ ଲଗେଇ ଦେଲ ଆର୍ ତୁମ ଦିଲ କି ଧଡ଼କନ ତମେ କା ବହିଆ ହଉଛ।
ଆଚ୍ଛା। ହଁ ମାତର ନେ ରେ ଭକୁଆ, ମୋର ବହନ ତ ଜାଣିছে ଯେ ମୋର ଦାଦା ତ ସୁଧାରଟା ବୋଲ କରି।
ହଁ, ସୁଧାରଟା।
ମୋର ଦାଦା କେ ମନ୍ଧୁଆ ସେ ଗଞ୍ଜା ଦି ଦିଏ ପି ଖେ ଭାଗେ ବାବୁ।
ହଁ, ସୁବିଧା ଅଛି।
ଆଜି ଏନ୍ତା ଆମର ଆଜ୍ଞା ମାନେ ଯେନ୍ତା ପ୍ରକାର ଖାନା ପିନା ଆମର ସ୍ୱାଦ କରି ଦେଇଥିଲେ, ଏନ୍ତା ଯଦି ସ୍ୱାଦ ଯଦି ନାଇଁ ଲାଗଲା ବେଟା ଉଠାବା କିଛି ଝାଡ଼ବାରେ ବାବୁ।
ହଁ, ନେ ଲାଗଲେ ଭାତ ତୁନ କେ ବିଗଡ଼ାଲେ ଯେନ୍ତା ଲାଗି ହନି ବୋଲେ।
ସେଥିର୍ ଲାଗି ମୋର ବହନ କାଁ କିଲି ହେଇଯାବ ବାବୁ।
ହଁ, ହେନ୍ତା ହେଲେ ତମର ନନୀ କେ ଉଠା ହୋ, ଉଠା ହୋ।
ଆମେ ଘରଟା ଘରେ ହେଇଯିବ ନା ବୋଲଛେ। ଉଠେ ଦେଖସି। ଆରେ ନାନୀ, ଆରେ ନାନୀ, ସୁର ନାନୀ, କବାଟଟା ତୋର ରେ, ଆସିଛେ ଦଦା ତୋହର ରସିଆ ଘରବାଲା ତୋର।
ବୁଲୁନ ବୁଲୁନ ଦେରି ହେସି ଗାଁ ସହର ବର ଗୋ ରସିଆ ଦାଦା ଗାମର ରସିଆ ଘରବାଲା ମୋର।
ଆରେ ଉଠା ତୋର ବହୁ କେ ବୁଲବା କିରି ବିଲା କରେ, ଆସିଛେ ଦଦା ତୋହର ରସିଆ ଘରବାଲା ତୋର।
କୁଲା ହେଡ଼କି ମୋହ କରିଛେ ମୋର ବହୁ ଗୋ ରଖିଛେ ଗୋ ମାଇ ଚୁଏ କରିଛେ ମା ମାଇ।
ଆରେ ଯାହା ହେଲେ ହେବା ପଛେ ତୁଇ ଘରବାଲି ହେବୁ ମୋର ରେ, ଆସିଛେ ଦଦା ତୋହର ରସିଆ ଘରବାଲା ତୋର।
ମତେ କିଏ ଡାକେ ସୁରନୀ ମାମୁଁ ଗୋ, ମତେ କିଏ ଡାକେ ସୁରନୀ ମାମୁଁ ଗୋ, ଚନ୍ଦ୍ରସେନାର ଭଉଣୀ ମାମୁଁ ଗୋ, ମତେ କିଏ ଡାକେ ସୁରନୀ ମାମୁଁ ଗୋ। ହି ପଲଙ୍କରେ ଶୋଇଥିଲି ରେଡିଓ ବଜାଉଥିଲି, ରେଡିଓ ବଜାଉଥିଲି ମୋର ମାମୁଁ ଗୋ, ରେଡିଓ ବଜାଉଥିଲି।
ପଲଙ୍କରେ ବସିଥିଲି।
ହି ପଲଙ୍କରେ ଶୋଇଥିଲି